ବର୍ତ୍ତମାନ ମହିଳାମାନଙ୍କ ପାଇଁ ଆସିଲା ସବୁଠୁ ବଡ଼ ଖବର। ତେବେ ସମାଜରେ ସମସ୍ତ ବିଭାଗ ପାଇଁ ଅନେକ ପ୍ରକାର ଯୋଜନା କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି। ତ ଯାହାର ଉଦ୍ଦେଶ୍ୟ ହେଉଛି ଏହି ବିଭାଗକୁ ଦାରିଦ୍ର୍ୟରୁ ମୁକ୍ତି କରିବା କିମ୍ବା ବ୍ୟବସାୟରେ ସାହାଯ୍ୟ କରିବା। ମହିଳାମାନଙ୍କ ପାଇଁ ମଧ୍ୟ ଏପରି ଏକ ଯୋଜନା ଅଛି, ଯାହା ସେମାନେ ଲାଭ ଉଠାଇ ପାରିବେ। ତେବେ ଏହି ଯୋଜନାରେ ସେହି ମହିଳାମାନେ ଯେଉଁମାନେ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏହି ଯୋଜନା ଅଧୀନରେ ମହିଳାମାନେ ବିନା ସୁଧରେ ଲୋନ୍ ନେଇପାରିବେ। 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ବିନା ସୁଧରେ ଲୋନ୍ ମିଳିବ। ତେବେ ସେଥିପାଇଁ ସେମାନଙ୍କର ବୟସ 18ରୁ 55 ବର୍ଷ ବୟସରେ ମହିଳାମାନେ ଏହି ଯୋଜନାର ଲୋନ୍ ନେଇପାରିବେ। ଏହି ଲୋନ୍ ପାଇଁ ସେମାନଙ୍କୁ କୌଣସି ପ୍ରକାର ଗ୍ୟାରେଣ୍ଟି ଦେବାକୁ ପଡ଼ିବନି। ଯଦିଓ ସୁଧଭୁକ୍ତ ଲୋନ୍ ନିର୍ଦ୍ଦିଷ୍ଟ ସର୍ତ୍ତ ସହିତ ଦିଆଯାଏ, କିନ୍ତୁ ସମସ୍ତ ବ୍ୟାଙ୍କ ତାହା କରନ୍ତି ନାହିଁ। ଏବେ ସାଧାରଣତଃ ଏପରି ଘଟୁଛି ଯେ ଆପଣ ନେଇଥିବା ଲୋନ୍ ଠାରୁ ଅଧିକ ପରିଶୋଧ କରିବାକୁ ପଡୁଛି। କିନ୍ତୁ ଏଥିରେ ଆପଣଙ୍କୁ ସରକାରଙ୍କ ଠାରୁ ସବସିଡି ମଧ୍ୟ ଦିଆଯିବ। ସରକାର ଏଥିରେ 30% ପର୍ଯ୍ୟନ୍ତ ସବସିଡି ପ୍ରଦାନ କରୁଛନ୍ତି। ତେବେ ଏହି ଯୋଜନାର ଲାଭ ପାଇବା ପାଇଁ କିଛି ସର୍ତ୍ତ ଅଛି, ଯାହାକି ମହିଳାମାନଙ୍କର ପାରିବାରିକ ଆୟ 1.5 ଲକ୍ଷ ଟଙ୍କା କିମ୍ବା ତାଠାରୁ କମ୍ ହେବା ଉଚିତ। ବିଧବା ଏବଂ ଭିନ୍ନକ୍ଷମ ମହିଳାମାନଙ୍କ ପାଇଁ କୌଣସି ଆୟ ସୀମା ନାହିଁ। ସେ ଏହି ଯୋଜନାର ଲାଭ ଉଠାଇ ପାରିବେ। ଏହି ଲୋନ୍ ପାଇଁ ଆପଣଙ୍କୁ କୌଣସି ପ୍ରକ୍ରିୟାକରଣ ଦେୟ ଦେବାକୁ ପଡ଼ିବନି। ଏଥିପାଇଁ ଆପଣଙ୍କୁ ଆଧାର କାର୍ଡ, ବିପିଏଲ୍ କାର୍ଡ, ଜାତି ପ୍ରମାଣପତ୍ର ଭଳି ଡକ୍ୟୁମେଣ୍ଟ ପ୍ରଦାନ କରିବାକୁ ପଡ଼ିବ। ଏହି ଯୋଜନାର ନାମ ହେଉଛି ଉଦ୍ୟୋଗିନୀ ଯୋଜନା। ଏହି ଉଦ୍ୟୋଗିନୀ ଯୋଜନା ସେହି ସମସ୍ତ ମହିଳାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବ, ଯେଉଁମାନେ ସରକାର ବ୍ୟବସାୟ ଖୋଲିବାକୁ ଲୋନ୍ ନେବାକୁ ଚାହୁଁଛନ୍ତି। ଏହି ଯୋଜନାର ସର୍ବାଧିକ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇପାରିବେ। 18 ବର୍ଷରୁ 55 ବର୍ଷର ମହିଳାମାନେ ଏହି ଯୋଜନାର ଲୋନ୍ ନେବେ। ଏହି ଯୋଜନାର ନାମ ହେଉଛି ଉଦ୍ୟୋଗିନୀ ଯୋଜନା। ଏହି ଯୋଜନା ସେହି ମହିଳାମାନଙ୍କ ପାଇଁ ଯେଉଁମାନେ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏହି ଯୋଜନା ଅଧୀନରେ ମହିଳାମାନେ କୌଣସି ସୁଧ ବିନା ଲୋନ୍ ନେଇପାରିବେ। ବିନା ଗ୍ୟାରେଣ୍ଟିରେ ମହିଳାମାନଙ୍କୁ ମିଳିବ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍। ଏହି ଯୋଜନାର ସବସିଡି ମଧ୍ୟ ଦେଉଛନ୍ତି ସରକାର। ସମାଜର ସମସ୍ତ ବିଭାଗ ପାଇଁ ଅନେକ ପ୍ରକାର ଯୋଜନା କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି। ମହିଳାମାନଙ୍କ ପାଇଁ ଏହିଭଳି ଯୋଜନା ଅଛି, ଯାହାର ନାମ ହେଉଛି ଉଦ୍ୟୋଗିନୀ ଯୋଜନା। ତେବେ ଏହି ଯୋଜନା ଖୁବ୍ ଶୀଘ୍ର ଲାଗୁ ହେବାକୁ ଯାଉଛି। ଯଦି ଆପଣମାନେ ଏହି ଯୋଜନାରେ ସାମିଲ ହେବାକୁ ଚାହୁଁଛନ୍ତି, ତେବେ ଆପଣମାନଙ୍କୁ ନଭେମ୍ବରରେ ଏହି ଯୋଜନା ଲାଗୁ ହେବାକୁ ଯାଉଛି।